ଏହା ହେଉଛି ଖେଳ ଜଗତର କିଛି ସବୁଠାରୁ ଫନି ଏବଂ ଲଜ୍ଜାଜନକ ଘଟଣା ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଏହାକୁ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଖେଳ ପଡ଼ିଆରେ କେବଳ ଖେଳାଳି ନୁହନ୍ତି, ବରଂ ମଇଦାନର ଚାରିପଟେ ବସିଥିବା ଦର୍ଶକ ବି କେବେ କେବେ ଜୋକ୍ ବନିଯାଆନ୍ତି। ନ୍ୟୁୟର୍କରେ ଖେଳାଯାଉଥିବା ଏକ ବେସବଲ୍ ମ୍ୟାଚ୍ ସମୟରେ ଏକ୍ଜାକ୍ଟଲି କିଛି ସେମିତି ଘଟିଲା। ଏଠାରେ ଦର୍ଶକମାନଙ୍କ ମଧ୍ୟରେ ବସିଥିବା ଏକ ଯୁବକ ଗୋଟିଏ ପାଣି ବୋତଲକୁ ଖୋଲିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଜଣାନଥିଲା ଯେ ପାଣି ବୋଟଲ ସହ ତାର ଏହି ଲମ୍ବା ଫାଇଟ୍ କ୍ୟାମେରା ନଜରରେ ଅଛି। ଜିମ୍ର ଏକ୍ସରସାଇଜ ଯୋଗୁଁ ତାର ବାଇସେପ୍ ଏତେ ଟାଇଟ୍ ହେଇଯାଇଥିଲା ଯେ ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ବି ଏହି ବୋଟଲକୁ ଖୋଲି ପାରିଲା ନାହିଁ। କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ରନ୍ ନେଲା ବେଳେ ଆଉଟ୍ରୁ ବଞ୍ଚିବା ପାଇଁ କ୍ରିଜ୍ରେ ଏମିତି ଡାଇଭ୍ ମାରୁଥିବାର ଆପଣ ଦେଖିଥିବେ, କିନ୍ତୁ ସଫ୍ଟବଲ୍ ଗେମ୍ କ୍ରିକେଟ ଭଳି ହେଇନଥାଏ ଏବଂ ଏଠାରେ ଏମିତି କରିବା ବହୁତ ଖତରନାକ ହେଇଥାଏ, ଯାହା ଆପଣ ଏବେ ଏହି ଭିଡ଼ିଓରେ ଦେଖିବେ। ଏଠାରେ ଏହି ପ୍ଲେୟରର ସାମାନ୍ୟ ଭୁଲ ତାକୁ ସେଦିନ ଯମରାଜଙ୍କ ପାଖକୁ ପଠାଇ ଦେଇଥାନ୍ତା। କୌଣସି ବି ଖେଳରେ ଜିତିବା ଖୁସି ଠିକ୍ ସମୟ ପୂର୍ବରୁ ସେଲିବ୍ରେଟ୍ କରିବା କଥା ନୁହେଁ। ଏହି କଥା ଶିଖିବାକୁ ମିଳେ ବାସ୍କେଟବଲର ଏହି ନେକ୍ସଟ ଘଟଣାରୁ। ଏଠାରେ କ୍ୟାମ୍ବେଲ ୱାଲକର ନାମକ ଏହି ପ୍ଲେୟର ଗୋଟିଏ ପରଫେକ୍ଟ ସଟ୍ ମାରିଲେ ଏବଂ ସଙ୍ଗେ ସଙ୍ଗେ ଜିତିବା ଖୁସିରେ ପାଗଳ ହେଇଗଲେ। କିନ୍ତୁ ସେଦିନ ତାଙ୍କର ଏହି ଖୁସି ବେଶୀ ସମୟ ରହିଲାନି ଏବଂ ମହାଶୟ ଭୟଙ୍କର ବେଜିତ ହେଲେ। କୌଣସି ମଣିଷ ବା କ'ଣ କରିପାରିବ ଯଦି ପ୍ରକୃତି ତା ବିରୋଧରେ କାମ କରିବ? ଏହି ନେକ୍ସଟ ଭିଡ଼ିଓ କ୍ଲିପ୍କୁ ଦେଖିଲା ପରେ ଆପଣ ସେମ୍ କଥା କହିବେ। ଥାଇଲାଣ୍ଡରେ ଖେଳାଯାଉଥିବା ଏହି ଫୁଟବଲ ମ୍ୟାଚ୍ରେ ଗୋଲ୍ ମିସ୍ ହେବା ପରେ ବି ପବନ ଯୋଗୁଁ ଫୁଟବଲ ନେଟ୍ ଭିତରକୁ ଚାଲିଗଲା। କ'ଣ ଆପଣ କେବେ ଖେଳାଳିଙ୍କୁ କୀଟପତଙ୍ଗ ସହ ଫାଇଟ୍ କରୁଥିବାର ଦେଖିଛନ୍ତି? ଯଦି ନା, ତେବେ ଦେଖିନିଅନ୍ତୁ, ଯେତେବେଳେ ଏକା ସାଙ୍ଗରେ ଗୁଡ଼ାଏ ମହୁମାଛି ଫିଲ୍ଡ ଉପରକୁ ଆଟାକ୍ କରିଦେଲେ। ଗୋଟିଏ ବାସ୍କେଟବଲ ପ୍ଲେୟର ଅଚାନକ ଏମିତି କାମ କରିଦେଲା, ଯାହାକୁ ଦେଖି ସେଠାରେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ଏହି ବାସ୍କେଟବଲ ପ୍ଲେୟର ନେଟ୍ରେ ବଲ୍ ପକାଇବା ଚକ୍କରରେ ଏତେ ଉତ୍ସାହିତ ହେଇଗଲା ଯେ ବିଚରା ବଲ୍ ସହ ନିଜେ ବି ନେଟ୍ ଭିତରକୁ ଚାଲିଗଲା। 2016ରେ ଆୟୋଜିତ ସାଇକେଲ ୱାର୍ଲଡ ଚାମ୍ପିଅନସିପ୍ ମ୍ୟାଚ୍ରେ ଟ୍ରୟ ପଲିକ୍ ନାମକ ଏହି ମହାଶୟଙ୍କୁ ଲାଗିଲା ଯେ ସେ ସବୁଠୁ ଆଗରେ ଅଛନ୍ତି ଏବଂ ସେ ମ୍ୟାଚ୍ ଜିତିଯିବେ। ଏହି ଖୁସିରେ ସେ ସେଲିବ୍ରେସନ୍ ବି ଆରମ୍ଭ କରିଦେଲେ। କିନ୍ତୁ ତାଙ୍କର ଏହି ଖୁସି ତାଙ୍କୁ ବହୁତ ଭାରି ପଡ଼ିଗଲା ଏବଂ ସେ ଏହି ଘଟଣାକୁ ମୃତ୍ୟୁ ପର୍ଯ୍ୟନ୍ତ ବି ଭୁଲି ପାରିବେ ନାହିଁ। 2008ରେ ହେଇଥିବା ଏହି ହକି ମ୍ୟାଚ୍ରେ ଯେତେବେଳେ ୱିନର ଟିମ୍କୁ କପ୍ ମିଳିଲା, ତ ଟିମ୍ର କ୍ୟାପ୍ଟେନଙ୍କ ଖୁସିର ସୀମା ରହିଲା ନାହିଁ। କିନ୍ତୁ ତାଙ୍କର ଏହି ଖୁସି ବେଶୀ ସମୟ ତିଷ୍ଠି ପାରିଲା ନାହିଁ, କାରଣ କ୍ୟାପ୍ଟେନ୍ ଯେତେବେଳେ ଅନ୍ୟ ଏକ ପ୍ଲେୟରକୁ କପ୍ ଦେଉଥିଲେ, ତ ତାଙ୍କ ହାତରୁ କପ୍ ଖସି ପଡ଼ିଲା ଏବଂ ଭାଙ୍ଗିଗଲା, ଯାହାକୁ ଦେଖି ୱିନର ଟିମ୍ର ସବୁ ପ୍ଲେୟରଙ୍କ ହୋସ୍ ଉଡ଼ିଗଲା। ଏଠାରେ ଖେଳାଯାଉଥିବା ଭଲିବଲ ଗେମ୍ରେ ପ୍ଲେୟରମାନଙ୍କୁ ଜଣାଥିଲା ଯେ ବଲ୍ ଛାତରେ ବାଜିଲେ ଅନ୍ୟ ପକ୍ଷକୁ ପଏଣ୍ଟ ମିଳିବ। କିନ୍ତୁ କେହି ପ୍ଲେୟର ଏକଥା ଜାଣିନଥିଲେ ଯେ ଯଦି ବଲ୍ ଛାତରେ ଲାଗି ରହିଯାଏ ତ କ'ଣ ହେବ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ରଷିଆ ଏବଂ ତୁର୍କୀ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଲା। ଫ୍ରେଣ୍ଡସ୍, ଖେଳ ଜଗତର ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତା ସହିତ କମେଣ୍ଟରେ ପାର୍ଟ 4 ଲେଖିଦିଅନ୍ତୁ। ଯେତେ ଶୀଘ୍ର 500 ଲାଇକ୍ ଏବଂ ସେୟାର ପୁରା ହେବ, ମୁଁ ପାର୍ଟ 4 ଜଲ୍ଦି ନେଇକରି ଆସିବି।